ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାହାରି ଯାଇଛୁ ଜଗତସିଂହପୁର ଜିଲ୍ଲାର ଫେମସ୍ ଝଙ୍କଡ଼ ବାସିନୀରେ ଯେଉଁ ମା ଶାରଳାଙ୍କ ପୀଠ ଅଛି, ସେଇଠିକି ଯିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ଜଗତସିଂହପୁର ଜିଲ୍ଲା ସେଥିପାଇଁ ଫେମସ୍, ମା ଶାରଳାଙ୍କ ପୀଠ ଅଛି। ତ ସେଇଟା ଆମେ ଆଜି ଭିଜିଟ୍ କରିବା। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେବି, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଆମେ ବାହାରି ଯାଇଛୁ। ଏଇସବୁ ହେଉଛି ରାସ୍ତା କଡ଼ର ଦୃଶ୍ୟ। ଆମେ ଗାଁ ଗାଁ ବାଟ ଦେଇକି ଯାଉଛୁ, ତାକି ଆମକୁ ସର୍ଟକଟ୍ ପଡ଼ିବ, କମ୍ ରାସ୍ତା ପଡ଼ିବ। ଆଉ ଆପଣମାନେ ରାସ୍ତା କଡ଼ର କେତେ ପ୍ରାକୃତିକ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତ ୟା, ଫାଇନାଲି ଆମେ ଆସିକି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଦେଖନ୍ତୁ ପହଞ୍ଚି ସାରିଛୁ। ଆଉ ଆପଣମାନେ ଏଇଟା ବାହାର ଦୃଶ୍ୟ ଦେଖନ୍ତୁ। ଏଇଠି ଗୋଟେ ସାମ୍ନାରେ ଆପଣଙ୍କୁ ପୋଖରୀ ଦେଖିବାକୁ ମିଳିବ। ସେ ପୋଖରୀର ନାଁ ହେଉଛି ଚନ୍ଦନ ପୋଖରୀ, ମା ଶାରଳାଙ୍କ ପୋଖରୀ ସେଇଟା। ତ ଚାଲନ୍ତୁ ସେଇଠିକି ଯିବା, ଟିକେ ପାଣି ଛିଞ୍ଚି ମାଙ୍କୁ ଦର୍ଶନ କରିବା ପାଇଁ ଯିବା। ଏଇଟା ଆମର ଚନ୍ଦନ ପୋଖରୀ, ମା ଶାରଳାଙ୍କ ପୋଖରୀ। ଏଇଠି ମା ଶାରଳା କ'ଣ ଚାପ ଖେଳନ୍ତି, ଯେଉଁଟାକି ବୈଶାଖ ମାସରେ ହୁଏ। ମା ଡଙ୍ଗାରେ ବସିକି ଏପାରିରୁ ସେପାରି ଯାଇକି ପୂଜା ପାଇକି ଆସନ୍ତି। ଆଉ ସେଇ ଯାତ୍ରାଟା କେବଳ ଚାପ ଯେଉଁ କୁହନ୍ତି, ସେଇଟା କେବଳ ବୈଶାଖ ମାସରେ ହିଁ ହୁଏ।
ସୋ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମା ଶାରଳାଙ୍କ ମନ୍ଦିରରେ and welcome back to my channel. ଏଇଟା ଚାଲନ୍ତୁ ଏବେ ଭିତରକୁ ଯିବା।
ଦେଖନ୍ତୁ, ପୋଖରୀଟା କେତେ ସୁନ୍ଦର ଲାଗୁଛି, କେତେ ଫ୍ରେଶନେସ୍ ଲାଗୁଛି। ତ ଚାଲନ୍ତୁ ଏଇଠି ଟିକେ ଗଙ୍ଗା ପାଣି ଭଳିଆ ଛିଞ୍ଚି ହେଇକି ତାପରେ ଯାଇକି ମା ଶାରଳାଙ୍କୁ ଦର୍ଶନ କରିବା। ଆଉ ଏଇଠାରେ କୁହନ୍ତି କି ଆପଣ ଯାହା ବି ମାନସିକ କରିଛନ୍ତି, କେହି କେବେ ଖାଲି ହାତରେ ଆସିନାହାନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି। ଆଉ ଏଇଠି ଆସିକି ଯେଉଁମାନଙ୍କର ଯେଉଁ ଜଟ ଚୁଟି ପଡ଼ିବାର ଥାଏ, ସମସ୍ତେ ଏଇଠି ଆସିକି ଜଟ ପକାଇ ସାରିଲା ପରେ ଏଇ ପାଣି ଯେଉଁ ଚନ୍ଦନ ପୋଖରୀରେ ଗାଧାନ୍ତି, ତାପରେ ଯାଇକି ମାଆଙ୍କୁ ଦର୍ଶନ କରିକି ଆସନ୍ତି। ତ ଏଇଠି ଆପଣ ଯାହା ବି ମନସ୍କାମନା କରିବେ, ଆପଣ କେବେ ନିରାଶାରେ ଯିବେନି, ଆପଣଙ୍କର ମନସ୍କାମନା ପୂରଣ ହେବ, ଏମିତି ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଆପଣମାନେ ଭିତରକୁ ଗଲା ଟାଇମ୍ରେ ଆଖପାଖରେ ବହୁତ ସାରା ଦୋକାନ ଦେଖିବାକୁ ମିଳିଯିବ, ଯେମିତିକି ଆପଣ ନଡ଼ିଆ, କଦଳୀ ଏସବୁ କିଣିପାରିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଭିତରେ ବି ଆନନ୍ଦ ବଜାର ଅଛି, ସେଇଠି ବି ଆପଣ ଭୋଗ ଆଣିପାରିବେ, କିଣିପାରିବେ, ଲଗେଇ ପାରିବେ। ଆଉ ଆପଣଙ୍କ ସାଇଡ଼୍ରେ ସେଇଠି ଦୀପ ହରିକା ସବୁ ମିଳିଯିବ। ଇଭେନ୍ ମନ୍ଦିର ଭିତରେ ବି ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ।
ହଁ ବା।
ତ ଏବେ ମାଆଙ୍କ ଦର୍ଶନ ସରିଯାଇଛି। ଏବେ ମାଆଙ୍କୁ ଆମେ ଭଲ ଭାବରେ ଦର୍ଶନ କରିଦେଇଛୁ। ଏଇଟା ହେଉଛି ଦେଖନ୍ତୁ କଳ୍ପବଟ ବୃକ୍ଷ। ଏଇଠି ବହୁତ ସାରା ମାନସିକ କରିପାରିବେ, ଚୁଡ଼ି ଶଙ୍ଖା ଆଣିକି ବାନ୍ଧି ପାରିବେ। ମନସ୍କାମନା ପୂରଣ ବହୁତ ଜଣଙ୍କର ବି ହେଇଛି, କେହି କେବେ ଖାଲି ହାତରେ ଯାଇନାହାନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସାରା ଦୋକାନ ଅଛି ମନ୍ଦିର ଭିତରେ। ତ ଏଇଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସ୍ତ ବନେଇଛନ୍ତି ମନ୍ଦିରଟାକୁ। ଇଏ ଶହ ଶହ ବର୍ଷ ତଳର ମନ୍ଦିର, ମାଆଙ୍କ ପୀଠ ଏଇଟା ଝଙ୍କଡ଼ ବାସିନୀ କୁହନ୍ତି, ସମସ୍ତେ ଜାଣିବି ଥିବେ। ଆଉ ଜଗତସିଂହପୁର ଜିଲ୍ଲା ମଧ୍ୟ ସେଥିପାଇଁ ହିଁ ଫେମସ୍। ଆଉ ଏଇଟା ଦେଖନ୍ତୁ ଗୋଟେ ମଣ୍ଡପ ଅଛି, ଏଇଠି ଆସିକି ବହୁତ ଜଣ ବିବାହ ମଧ୍ୟ କରନ୍ତି। ଆଉ ସେଇଟା ପୁରା ମସ୍ତ ଅଛି ବାହାଘର ପାଇଁ। ଆପଣ ସମସ୍ତେ ଚାହିଁଲେ ଅଲରେଡ଼ି ଆଗରୁ ବୁକିଂ କରିପାରିବେ। ଆଉ ଏଇଟା ହେଉଛି ଶିବଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ଭିତରେ ଆହୁରି ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଦେଖିବା।
ଝଙ୍କଡ଼ ମା ଶାରଳା ମନ୍ଦିର।
ଆମ ନନା କି କହିଲୁ ଗନେଇ ଗନେଇ।
ମା ଶାରଳା ଭୋଗ ଭଣ୍ଡାର, ମାନେ ଅବଢ଼ା ମିଳେ ଏଇଠି ବୋଧେ। ଆନନ୍ଦ ବଜାର। ହଉ, ଜାନ।
ଫାଇନାଲି ଏବେ ମା ଶାରଳାଙ୍କ ଦର୍ଶନ ସରିଗଲା। ଆଉ ଯେଉଁମାନେ ବି ମା ଶାରଳାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ବାବା ଗୋରେଖନାଥଙ୍କୁ କେବେ ବି ମିସ୍ କରିବା କଥା ନୁହେଁ। ସେଇ ମନ୍ଦିର ମଧ୍ୟ ଯାଇକି ଭିଜିଟ୍ କରିବା କଥା। ତ ଆମେମାନେ ଏବେ ନେକ୍ସଟ ବାବା ଗୋରେଖନାଥ ମନ୍ଦିର ବାହାରି ଯାଇଛୁ।
ଥିଲା ମା ଶାରଳାଙ୍କ ମନ୍ଦିର। ଆଉ ମା ଶାରଳାଙ୍କ ଦର୍ଶନ ସରିଗଲା, ଏବେ ଆମେ ଯିବା ଗୋରେଖନାଥ ମନ୍ଦିର। ତ ଏମିତି କନେକ୍ଟେଡ଼ ରୁହନ୍ତୁ, ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଏବେ ଆମେ ଗୋରେଖନାଥ ଟ୍ରିପ୍ ପାଇଁ ବାହାରିଲୁ। ଏବେ ଆମେ ଗୋରେଖନାଥ ମନ୍ଦିର ଯିବା, ସେଇଠି ପୁଣି ଭେଟ ହେବା। ଆଉ